ଦର୍ଶକ ବନ୍ଧୁ, ଦୁବାଇରେ ଟିମ୍ ଇଣ୍ଡିଆ ପିନ୍ଧିଲା ଚାମ୍ପିଅନ୍ସ ଟ୍ରଫି ମୁକୁଟ। ଚାମ୍ପିଅନ୍ସ ଟ୍ରଫି ଗ୍ରାଣ୍ଡ ଫିନାଲେରେ ଦମଦାର ପ୍ରଦର୍ଶନ କରି ଭାରତ ଆଣିଲା ଟ୍ରଫି। ଦେଶ ପାଇଁ ଏହା ଥିଲା ଐତିହାସିକ ଏବଂ ଗୌରବମୟ ମୁହୂର୍ତ୍ତ। ଆଉ ଏହି ଆନନ୍ଦମୟ, ଉଲ୍ଲସିତ ଏବଂ ସ୍ମରଣୀୟ ମୁହୂର୍ତ୍ତକୁ କ୍ୟାମେରାରେ ତୋଳି ଧରିଥିଲେ ଜଣେ ଓଡିଆ ବ୍ରଡକାଷ୍ଟର ପ୍ରସନ୍ନ ପ୍ରଧାନ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ପ୍ରତିଟି ଅଭୁଲା ସ୍ମୃତିକୁ ସାଉଣ୍ଟିଥିଲେ ତାଙ୍କ କ୍ୟାମେରାରେ। ଆମ ସହିତ ଆଜି ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ପ୍ରସନ୍ନ ପ୍ରଧାନ ଏବଂ ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା କିଭଳି ଥିଲା ସେ ସ୍ମୃତି ଯେତେବେଳେ ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ଟାଇଟଲକୁ ହାତେଇଥିଲା ଏବଂ ରୋହିତ ବାହିନୀ ଯେତେବେଳେ ଚାମ୍ପିଅନ୍ସ ଟ୍ରଫିର ବିଜୟ ଉତ୍ସବକୁ ମନାଉଥିଲେ, ସେତେବେଳେ କ୍ୟାମେରା ପଛରେ ଯେ ନାୟକ ହିସାବରେ ଛିଡ଼ା ହୋଇଥିଲେ ପ୍ରସନ୍ନ ପ୍ରଧାନ, ଆଜି ଆମ ସହିତ କ୍ୟାମେରା ସାମ୍ନାରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଆମେ ଆପଣଙ୍କ ପାଖରୁ ପ୍ରଥମତଃ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଯୋଉ କଥା ମୁଁ ଆଲୋଚନା କରୁଥିଲି କିଛି ସମୟ ପୂର୍ବରୁ, ଯେ ଯେତେବେଳେ ଚାମ୍ପିଅନ୍ସ ଟ୍ରଫିର ଟାଇଟଲ ଟିମ୍ ଇଣ୍ଡିଆ ଉଠାଇଥିଲା, ସେତେବେଳେ ଆପଣଙ୍କର ଏକ୍ସପ୍ରେସନ କ'ଣ ଥିଲା, ଆପଣଙ୍କର ସ୍ମୃତି କ'ଣ ଥିଲା, ଆମେ ସେ ବିଷୟରେ ଯଦି ଟିକେ ଜାଣିବାକୁ ଚାହିଁବୁ। ଆପଣ କେତେ ଏକ୍ସାଇଟେଡ୍ ଥିଲେ ଯେତେବେଳେ ଦେଖିଥିଲେ ଟିମ୍ ଇଣ୍ଡିଆ ଲାଷ୍ଟ ସଟ୍ ରବୀନ୍ଦ୍ର ଜାଡେଜା ମାରିଥିଲେ ଏବଂ ୱିନିଂ ସଟ୍ ଥିଲା ସେଟା?
ସେତେବେଳେ ତ ଆମେ ଆମର କ୍ୟାମେରା ଅପରେଟ୍ କରୁଥିଲୁ, ତ ମୋଷ୍ଟଲି ଆମେ ଆମ ଟେକ୍ନିକାଲ ଡିପାର୍ଟମେଣ୍ଟରେ ଇନଭଲ୍ଭ ଥିଲୁ, ଡାଇରେକ୍ଟର କମାଣ୍ଡ ଏସବୁରେ ଇନଭଲ୍ଭ ଥିଲୁ। ବଟ୍ ଅବଭିୟସଲି ଯେତେବେଳେ ଆମେ ରବୀନ୍ଦ୍ର ଜାଡେଜା ଯେତେବେଳେ ୱିନିଂ ସଟ୍ ମାରିଲେ, ତ ଇଚ୍ଛା ହଉଥିଲା କି କ୍ୟାମେରା ଛାଡ଼ିକି ଆମେ ଟିକେ ନିଜେ ଚିୟର କରିବୁ କି କ'ଣ କରିବୁ, ବଟ୍ ସେଇଟା ତ କରିହେଲାନି। ମେଣ୍ଟାଲି ସେତିକି ଖୁସି ହଉଥାଉ, ମନ ଭିତରେ ବହୁତ ଖୁସି ଥାଏ, ବଟ୍ ଆମେ ଆମ କାମ ଭିତରେ ବହୁତ ଇନଭଲ୍ଭ ଥାଉ ସେ ଟାଇମରେ, ତ ସେତିକି ଏକ୍ସପ୍ରେସ୍ କରିପାରୁନା, ବଟ୍ ବହୁତ ଖୁସି ଥିଲୁ।
ଶ୍ରୀଯୁକ୍ତ ପ୍ରଧାନ, ଆମେ ମଧ୍ୟ ଗୋଟେ ଭିଡିଓ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଆପଣଙ୍କର ସୋସିଆଲ ମିଡିଆରେ ଯେତେବେଳେ ଅପଲୋଡ ମଧ୍ୟ କିଛି ଭିଡିଓ ଆମେ ଦେଖିଛୁ, ଯେତେବେଳେ ୱିନିଂ ସଟ୍ ଥିଲା ଏବଂ ଯେତେବେଳେ ଫାୟାର କ୍ରାକର୍ସ ସବୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ଉପରକୁ ଯାଉଥିଲା, ଆପଣ ଚିୟର ଅପ୍ କରୁଥିଲେ ବା ଥମ୍ସ ଅପ୍ କରୁଥିଲେ। ହୁଏତ କ୍ୟାମେରା ପଛରେ ଥିଲେ, କିନ୍ତୁ ଚିୟର ଅପ୍ କରୁଥିଲେ ଆପଣ। ସେ ଖୁସି ମଧ୍ୟ ଆମେ ସମ୍ୟକ ଭାବରେ ଆପଣଙ୍କ ମୁହଁରେ ଆମେ ଦେଖିପାରୁଥିଲୁ କିଛି ସମୟ ପାଇଁ।
ଏକ୍ଜାକ୍ଟଲି ସେଇ କଥା କହୁଛି ମୁଁ। ସେଥିରେ ଗୋଟେ ହାତରେ ଚିୟର କରୁଥିଲି, କାରଣ ସେତେବେଳେ ଅଲରେଡି ମୋ ଲାଇଭ୍ ମୋ ସଟ୍ ଚାଲିଥିଲା, ବିରାଟ କୋହଲି ଉପରେ ସଟ୍ଟା ଥିଲା, ତ ମୁଁ ଦିଟା ହାତ ତ ଛାଡ଼ିକି ଚିୟର କରିପାରୁନଥିଲି, ବଟ୍ ସେ ଆଉ ମାନେ କଣ୍ଟ୍ରୋଲ କରିହେଲାନି, ତ ଗୋଟେ ହାତରେ ସେମିତି ଚିୟର କରୁଥିଲି। ଆଉ କାମରେ ବହୁତ ଇନଭଲ୍ଭ ଥାଉ ସେ ଟାଇମରେ, ସେଥିପାଇଁ ଆଉ ଯାହା ବି ମନ ଭିତରେ ଥିଲା, ଆଜ ଏ ଇଣ୍ଡିଆନ ଆମ କଣ୍ଟ୍ରି ୱିନ୍ କରୁଛି, ବଟ୍ ଆମକୁ ଟେକ୍ନିକାଲି ଯୋଉଟା କରିବା କଥା କି ଡାଇରେକ୍ଟର କମାଣ୍ଡ ଆସୁଛି ଯାହା, ତ ବେଶୀ ଆମେ ଏକ୍ସପ୍ରେସ କଲେ ପୁଣି କାମ ଏପଟ ସେପଟ ହେଇଯିବ।
ବିଲକୁଲ, କର୍ତ୍ତବ୍ୟ ପ୍ରଥମ। ଯେତେ ହେଲେ ବି ଆପଣ ଯେତେବେଳେ ଆମେ ଆପଣଙ୍କ ଠାରୁ କିଛି ଜାଣିବାକୁ ଚାହିଁବୁ, ଆମେ ସମସ୍ତେ ମ୍ୟାଚକୁ ଟିଭିରେ ଦେଖୁ, ଖୁବ ସୁରୁଖୁରୁରେ ଦେଖୁ। ଆମେ ଯେତେବେଳେ ଷ୍ଟାଡିୟମରେ ମ୍ୟାଚକୁ ଅନୁଭବ କରୁ ଏବଂ ଟିଭିରେ ଦେଖିବା ଭିତରେ ତଫାତ ଅଛି। ଷ୍ଟାଡିୟମରେ ଆଟମୋସ୍ଫିୟର ମିଳେ, କିନ୍ତୁ ଷ୍ଟୁଡିଓରେ ପ୍ରତିଟି ଜିନିଷକୁ ନିଖୁଣ ଭାବରେ ଯଦି ଆମେ ଟିଭିରେ ଯେତେବେଳେ ଦେଖୁଛୁ, ଆପଣମାନେ ତା ପଛରେ ଥାନ୍ତି, କ୍ୟାମେରା ପଛରେ ହିରୋ ହିସାବରେ ଆପଣ ଆମକୁ ଟିକନିକ ଜିନିଷ ମ୍ୟାଚରେ ଦେଖାଉଥାନ୍ତି। ଫ୍ରାକ୍ସନ ଅଫ ସେକେଣ୍ଡରେ କ୍ରିକେଟରେ ଜିନିଷ ପରିବର୍ତ୍ତନ ହୁଏ, ଯେମିତିକି ସ୍ନିକ୍ ହେଲା, ଏଲବିଡବ୍ଲ୍ୟୁ ହେଲା ବା କୌଣସି କ୍ୟାଚ୍ ବା କଟ୍ ବିହାଇଣ୍ଡ ଯେତେବେଳେ ହେଉଛି, ସେତେବେଳେ କିଭଳି ଭାବରେ ଆପଣଙ୍କର ଅପରେସନ ଥାଏ ବା କେତୋଟି କ୍ୟାମେରା ସର୍ବମୋଟ ଗୋଟେ ମ୍ୟାଚରେ ସାଧାରଣତଃ ଆମେ ଇନ୍ ଜେନେରାଲ ଯଦି ଆଲୋଚନା କରିବା ଲାଗିଥାଏ, ଯୋଉଟା କି ଦର୍ଶକମାନଙ୍କ ପାଖରେ ପ୍ରତିଟି ଜିନିଷ ପହଞ୍ଚୁଥାଏ?
ବ୍ରଡକାଷ୍ଟିଂ କହିବାକୁ ଗଲେ ଖାଲି କ୍ୟାମେରା ଡିପାର୍ଟମେଣ୍ଟକୁ କହିଲେ ହବନି, ସେଥିପାଇଁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଥାନ୍ତି। ଇଭିଏସ୍ ଥାନ୍ତି, ଯୋଉମାନେ ସବୁ ରିପ୍ଲେ ଦେଖାନ୍ତି, ସାଉଣ୍ଡ ଡିପାର୍ଟମେଣ୍ଟ ଥାନ୍ତି, ଡାଇରେକ୍ଟର ଥାନ୍ତି, ଭିଜନ ମିକ୍ସର ଥାନ୍ତି। ତ ଆମ ଜବଟା ଆମେ ନିଜେ କରିଥାଉ। ବାକି ସପୋଜ ଆପଣ ଯେମିତି କହିଲେ ଗୋଟେ କିଛି ସ୍ନିକ୍ ହେଲା କି କ'ଣ ହେଲା, ତା ପାଇଁ ଅଲଗା ସବୁ ଡିପାର୍ଟମେଣ୍ଟ ଅଛନ୍ତି। ଆମ ଡିପାର୍ଟମେଣ୍ଟ ହେଲା ଆମେ ସେଇଟା କ୍ୟାମେରାରେ କ୍ୟାପଚର କରିବୁ, ତାର ସେଥିରେ ଏଜ୍ ଲାଗିଛି କି କ'ଣ, ତା ପାଇଁ ଅଲଗା ଡିପାର୍ଟମେଣ୍ଟ ଅଛନ୍ତି। ତ ସେଇଟା ଓଭରଅଲ୍ ଗୋଟେ ଟିମ୍ ୱାର୍କ।
କିନ୍ତୁ ଫୋକସ୍ ଥାଏ, ବଲ୍ ଯେତେବେଳେ ବୋଲର ହାତରୁ ପଡୁଛି, ବ୍ୟାଟ୍ସମ୍ୟାନ ତା ଦେହରେ ଷ୍ଟ୍ରାଇକ୍ ନେଉଛି ଏବଂ ଏଇ ଯୋଉ ପୁରା କମ୍ପ୍ଲିଟ ପ୍ରୋସେସ, ଆପଣଙ୍କର ଫୋକସ୍ ବଲ୍ ଉପରେ ଥାଏ। ଏଇ ଯୋଉ ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି, କେତୋଟି କ୍ୟାମେରା କେବଳ ବଲ୍ ଉପରେ ଫୋକସ୍ କରିଥାନ୍ତି, କାହିଁକିନା ବଲ୍ର ମୁଭମେଣ୍ଟ ଆପଣ ଯଦି ମନେ ଥିବ, ଅଷ୍ଟ୍ରେଲିଆର ଗୋଟେ ମ୍ୟାଚ୍ ଥିଲା ଯୋଉଥିରେ କି ସ୍ୟାଣ୍ଡ ପେପର ଇସ୍ୟୁ ଉଠିଥିଲା। ଏମିତି ଅନେକ ମ୍ୟାଚ୍ ଆସେ ବଲ୍ ଟ୍ୟାମ୍ପରିଂର, କାହିଁକିନା ବଲ୍ ଉପରେ ଫୋକସ୍ ସବୁବେଳେ ଥାଏ, ଅମ୍ପାୟାରଙ୍କର ହଉ, କ୍ୟାମେରାର ହଉ, ସବୁଠି ଦର୍ଶକମାନେ ଅପେକ୍ଷା କରିଥାନ୍ତି ବଲ୍ କୋଉଠି ଅଛି।
ଆଜିକାଲି ବ୍ରଡକାଷ୍ଟିଂଟା ଏତେ ଡେଭଲପ କରିଗଲାଣି, କ୍ୟାମେରା ନମ୍ବର୍ସ ଏତେ ବି ବଢିଗଲାଣି, ଆପଣ କୌଣସି ଜିନିଷ କିଛି ବି ଆକ୍ଟିଭିଟିଜ ଯଦି ଗ୍ରାଉଣ୍ଡ ଭିତରେ ହଉଛି, ସେଇଟା କେବେ ଲୁଚିବନି। ସେଥିପାଇଁ ଏସବୁ sand maybe 15-20 years ଆଗରୁ ହେଇଥିଲେ ଏଗୁଡ଼ା ସବୁ ଏକ୍ସପୋଜ ହେଇନଥାନ୍ତା, ବଟ୍ ଆଜି 25-30 କ୍ୟାମେରାଜ ଆମର ୟୁଜ୍ ହଉଛି, ତ କାହା ଉପରେ କିଏ ନା କେତେବେଳେ ହିଁ ଥିବ। ବଲ୍ ଉପରେ ତ ସେମିତି ସବୁବେଳେ ଚାରିଟା ପାଞ୍ଚଟା କ୍ୟାମେରା ଥିବ, ବାକି ସବୁ ପ୍ଲେୟାର ଉପରେ କିଏ ନା କିଏ ଥିବ, ତ କୌଣସି ଆକ୍ଟିଭିଟିଜ ବି ଆମର ସେଠି ମିସ୍ ହୁଏନି। ବାକି କ୍ୟାମେରାମ୍ୟାନ ବି ଟିକେ ଆକ୍ଟିଭ ରହିବାକୁ ପଡେ, ଟିକେ ବାହାରେ ଦେଖିବାକୁ ପଡେ କ'ଣ ସବୁ ହଉଛି।
ବାକି ଷ୍ଟମ୍ପ ମାଇକ୍ସ ଅଛି, ସେଥିରୁ ବି ଆମକୁ କିଛି ଜଣାପଡ଼େ କ'ଣ ହଉଛି। ତ ଆପଣଙ୍କୁ ସେଇ ହିସାବରେ ରିଆକ୍ଟ କରିବାକୁ ପଡ଼ିବ।
ଏବଂ ଆଉ ଗୋଟେ କଥା ରହୁଛି, ଅନେକ ସମୟରେ ଯେତେବେଳେ ଆମେ ଦେଖୁ, ମ୍ୟାଚ୍ ଦେଖୁ, ମ୍ୟାଚ୍ ପରେ ପରେ ଅନେକ ମିମ୍ ଆସେ ସୋସିଆଲ ମିଡିଆରେ। ମିମ୍ ଗୁଡ଼ିକ ମଧ୍ୟ ଆପଣ ମଧ୍ୟ ଅନେକ ସମୟରେ ଦେଖିଥିବେ। ମିମ୍ରେ ଦେଖିବାକୁ ମିଳିଥାଏ କେତେବେଳେ ଆପଣ ଅଡିଏନ୍ସଙ୍କ ଉପରେ ଫୋକସ୍ କରିଥାନ୍ତି, କୋଉଠି କିଏ ସୁପରଷ୍ଟାର ବସିଛନ୍ତି, କେହି ପ୍ଲେୟାରଙ୍କର ମିସେସ୍ ବା ୱାଇଫ୍ ବସିଥାନ୍ତି, କାହାର ଗର୍ଲଫ୍ରେଣ୍ଡ ବସିଥାନ୍ତି, ଅନେକଙ୍କ ଉପରେ ଫୋକସ୍ ଥାଏ। କିଭଳି ଭାବରେ ଆପଣଙ୍କ ପାଖରେ ସେ ଖବର ପହଞ୍ଚେ ଯେ ଏଇ ପ୍ଲେୟାର ଖେଳୁଛନ୍ତି, ଆମେ ୟାଙ୍କ ଉପରେ ଫୋକସ୍ କରିବୁ? ଏଇ ଯୋଉ ପ୍ରୋସେସ୍ ଥାଏ, ଅଡିଏନ୍ସଙ୍କ ଉପରେ ଫୋକସ୍ କରିବା ବା କୌଣସି ପର୍ଟିକୁଲାର ପର୍ସନକୁ ଆମେ ନବୁ, ଇନଷ୍ଟ୍ରକ୍ସନ ଥାଏ ନା ଏମିତି ଆପଣମାନେ ମନକୁ କିଛି?
ନା, ସେମିତି କିଛି ଇନଷ୍ଟ୍ରକ୍ସନ ନଥାଏ। ଆମେ ସପୋଜ ଗୋଟେ ପ୍ଲେୟାର କିଛି ବ୍ୟାଟିଂ କରୁଛି, ଗୋଟେ ଭଲ ସିକ୍ସଟା ହିଟ୍ କଲା କି ୱିକେଟଟା ଗଲା, ସୋ ସେଇଟା ଗୋଟେ ଭଲ ବ୍ରଡକାଷ୍ଟିଂ ପାଇଁ ଆମକୁ ତାଙ୍କର ଫ୍ୟାମିଲି ରିଆକ୍ସନ ଭଲ ମିଳିବ। ସୋ ସେଇଟା ଗୋଟେ କ୍ୟାମେରାମ୍ୟାନର କଲ୍, ତ ସିଏ କେତେ କ୍ୱିକ୍ ଯାଇପାରୁଛି, କାହିଁ ବାଇ the time ସେ ଗ୍ରାଉଣ୍ଡରୁ ଯେତେବେଳେ ଫ୍ୟାମିଲି ମେମ୍ବର୍ସଙ୍କ ପାଖକୁ ଯାଉଛି, ସେତେବେଳେ ସେ ରିଆକ୍ସନଟା ମିସ୍ ହେଇପାରେ। ତ ସେତିକି କ୍ୱିକ୍ ଯିବାକୁ ପଡେ। ତାପରେ ସମସ୍ତଙ୍କର ଫ୍ୟାମିଲି ମେମ୍ବରକୁ ସମସ୍ତେ ଜାଣିନଥାନ୍ତି, ତ ଆପଣଙ୍କୁ ବି ସେତିକି ସୋସିଆଲି ଆକ୍ଟିଭ ରହିବାକୁ ପଡିବ ଯେ ଆଙ୍କର ଫାଦର କିଏ, ଆଙ୍କର ମଦର କିଏ କି ୱାଇଫ କିଏ। ୱାଇଫ ଆମର ମୋଷ୍ଟଲି ଯୋଉମାନେ ସବୁ ବଡ ବଡ ପ୍ଲେୟାର, ତାଙ୍କର ୱାଇଫକୁ ଜାଣିଛେ, ବାକି ଯୋଉମାନଙ୍କର ସମସ୍ତେ ଜାଣିନଥାନ୍ତି। ତ ସେଇଟା ଟିକେ ସୋସିଆଲି ଆକ୍ଟିଭ ରହିଲେ ସେ ସବୁ ଜାଣିପାରିବେ।
ବିଲକୁଲ। ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ଅଡିଏନ୍ସ କଥା ମୁଁ ଯେତେବେଳେ ପଚାରୁଥିଲି ଆପଣଙ୍କୁ, ଅଡିଏନ୍ସଙ୍କ ଭିତରେ ଅନେକ ପ୍ଲାକାର୍ଡ ଥାଏ, ଇଣ୍ଟରେଷ୍ଟିଂ ପ୍ଲାକାର୍ଡ ସବୁ ଧରିଥାନ୍ତି ହାତରେ ଗୋଟିଏ ଗୋଟିଏ ଯୋଉମାନେ ଦର୍ଶକମାନେ ଯାଇଥାନ୍ତି, ସେମାନଙ୍କୁ ଆପଣ କିଭଳି ଖୋଜନ୍ତି ଏତେ ଦୂରରୁ? କାହିଁକିନା ଆମେ ଦେଖିଛୁ ଷ୍ଟାଡିୟମରୁ ଯେତେବେଳେ ଆପଣ ଯୋଉଠି ପ୍ଲେସମେଣ୍ଟ ଥାଏ, କ୍ୟାମେରା ପ୍ଲେସମେଣ୍ଟ, ଏବଂ ଯୋଉଠି ଅଡିଏନ୍ସ ଥାନ୍ତି, ଏ ଧରିବା ଗୋଟେ ପ୍ରକାର କଷ୍ଟ ହୁଏ, ସେ ଜିନିଷକୁ ପଢିବା ଏବଂ ତାକୁ ଧରିବା। କିଭଳି ଭାବରେ ଆପଣମାନେ ତାକୁ ଟ୍ରାକ୍ କରିଥାନ୍ତି?
ନାଇଁ, ଏତେ ଦୂରରୁ ଆକ୍ରସ୍ ଦ ଗ୍ରାଉଣ୍ଡ ଆମେ ତ ପଢିପାରିବୁନି, ବଟ୍ ଆମକୁ ଜଣାପଡେ ଜଣେ ପ୍ଲାକେଟ୍ ଧରିକି ବସିଛନ୍ତି କି କ'ଣ। ତ ଆମେ ଜୁମ୍ ଯାଇକି ସେଇଟାକୁ ପଢୁ। ସେଇଟା ଯଦି ଭ୍ୟାଲିଡ୍ ଲାଗେ, ଆମେ ସେଇଟା ଶୋ କରୁ ଡାଇରେକ୍ଟରକୁ। ଯଦି ଲାଗିବ କିଛି କଣ୍ଟ୍ରୋଭର୍ସିଆଲ ନାହିଁ କି ଠିକ୍ ଅଛି, ସେମିତି କିଛି ଇମ୍ପାକ୍ଟ ରହୁଛି ଗେମ୍ ସହିତ, ତ ଆମେ ସେଇଟାକୁ ଶୋ କରୁ। ତ ସେଇଟା ଆମର ସେତିକି ମାନେ ଏକ୍ସପିରିଏନ୍ସ ହେଇଗଲାଣି, ଗ୍ରାଉଣ୍ଡର କୋଉ ଜାଗାରେ କ'ଣ କିଏ ପ୍ଲାକାର୍ଡ ଧରିଛନ୍ତି, କିଏ ବସିଛନ୍ତି, ସେଇଟା ସବୁ ଆମେ ସର୍ଚ୍ଚ କରିଥାଉ। ଓଭର ମଝିରେ ବି ଆମର ସେଇଟା ସର୍ଚ୍ଚ କରିବାକୁ ପଡେ। ଏମିତି ନୁହେଁ ଯେ ଓଭର ବ୍ରେକ୍ ହେଲା ଆମେ ବସିଯିବୁ। ତ ସେଗୁଡ଼ା ସବୁ ଆମେ କିଛି ଇଣ୍ଟରେଷ୍ଟିଂ ଜିନିଷ ଯୋଉଟା କି ଘରେ ଯୋଉମାନେ ବସିଛନ୍ତି କେମିତି ଦେଖିବେ, ତ ବ୍ରଡକାଷ୍ଟିଂ ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଆମେ ଏସବୁ ଖୋଜିକି ବାହାର କରୁ।
ବିଲକୁଲ। ଏବଂ ଏଇ ଯୋଉ ଭିଜୁଆଲ୍ସ ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବରୁ ମଧ୍ୟ ସେ ବିଷୟରେ ଆମେ ଆଲୋଚନା କରିଥିଲେ ଯେ କିଭଳି ଆପଣ ଲେଫ୍ଟ ହ୍ୟାଣ୍ଡରେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ। ଆପଣଙ୍କର ୟା ଭିତରେ 500 ମ୍ୟାଚ୍ ପାଖାପାଖି ଆପଣ ନିଜେ କ୍ୟାମେରା ପଛରେ ରହିଛନ୍ତି, କ୍ୟାମେରାର ନାୟକ ହିସାବରେ ଆପଣ ନିଜର ଅନୁଭୂତି ମଧ୍ୟ ରହିଛି। କୋଉ ମ୍ୟାଚ୍ ବା କ'ଣ ଏମିତି ରହିଥାଏ ଯୋଉଟାକି ଆପଣଙ୍କର ଏପର୍ଯ୍ୟନ୍ତ ମନେ ଅଛି? ହଁ, ଆମେ ଏଠି କହିପାରିବା ଯେ ଯେତେବେଳେ କର୍ମକ୍ଷେତ୍ରରେ ଜଣେ ଥାଏ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ରହୁଛନ୍ତି, ସେଠି ଏନ୍ଜୟ କରିବା ଟିକେ କଷ୍ଟ ହୁଏ, କାହିଁକିନା ଆପଣଙ୍କର କନସେନ୍ଟ୍ରେସନ ସବୁ ମ୍ୟାଚ୍ ଉପରେ ଥିବ, କେମିତି ସଟ୍ସ ନେବି, ଆପଣଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ଆସୁଥିବ। କିନ୍ତୁ ତା ଭିତରେ ବି ଆଜ୍ ଏ କ୍ରିକେଟ ଫ୍ୟାନ୍ ଆପଣ ଯେତେବେଳେ କ୍ରିକେଟକୁ ଭଲ ପାଉଛନ୍ତି, କାହିଁକିନା ଭାରତରେ ଅନେକ କ୍ରିକେଟ ଫ୍ୟାନ୍ ରହିଛନ୍ତି, ଆପଣଙ୍କୁ କୋଉ ମୋମେଣ୍ଟଟା ସବୁଠୁ ଭଲ ଲାଗିଥିଲା? ଏତେ ଆପଣ ଆଇସିସି ଇଭେଣ୍ଟସ୍ ମଧ୍ୟ କଭର କରିଛନ୍ତି, ଇନକ୍ଲୁଡିଂ ଚାମ୍ପିଅନ୍ସ ଟ୍ରଫି।
ସେମିତି କହିବାକୁ ଗଲେ ଇଣ୍ଡିଆ ପାକିସ୍ତାନ ତ ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ବଡ ଗେମ୍ ଥାଏ, ବଟ୍ ଇଣ୍ଡିଆ ପାକିସ୍ତାନ ଭିତରେ ସେମିତି କିଛି ବଡ ମ୍ୟାଚ୍ ମୁଁ ଆଜି ଯାଏଁ ଦେଖିନି, ଏକ୍ସେପ୍ଟ 22ରେ ଆମର ମେଲବର୍ଣ୍ଣରେ ଯୋଉ ମ୍ୟାଚଟା ହେଇଥିଲା, ଆଉ ସେଇଟା ବହୁତ ହି ଟେନ୍ସଡ ମୁମେଣ୍ଟ ଥିଲା। ତ ସେଇଟା ମୋ ପାଇଁ ଗୋଟେ ବେଷ୍ଟ ମୁମେଣ୍ଟ ରହିବ ଯଦି ଇଣ୍ଡିଆର ମ୍ୟାଚ୍ ଦେଖିବି। ସେଥିରେ ଗୋଟେ ଗୋଟେ ବଲ୍ରେ ଆମର ହାର୍ଟବିଟ୍ ବଢି ଯାଉଥିଲା, କାରଣ ପାକିସ୍ତାନଠୁ ହାରିବା ସେଇଟା ଗୋଟେ ବଡ କଥା। ଆଣ୍ଡ ସେଠି କ୍ରାଉଡ ଆମ୍ବିଏନ୍ସ ଗୋଟେ ଅଲଗା ଟାଇପର ସେଠି ଥିଲା ସବୁ କିଛି। ସେଇଟା ମୋର ଟପ୍ ଲିଷ୍ଟରେ ରହିବ। ବାକି ଯଦି ଆପଣ କହିବେ ଇଣ୍ଡିଆ ମ୍ୟାଚ୍ ଛାଡ଼ିକି 2019 ୱାର୍ଲଡ କପ୍ ଫାଇନାଲ ଯୋଉଟା ଆମର ହେଇଥିଲା, ସେଇଟା ମୋର ସେକେଣ୍ଡ ଲିଷ୍ଟରେ ଆସିବ।
ଅନେକ ଆମେ ଯୋଉ କଥା ଆପଣ କହୁଥିଲେ, ମ୍ୟାଚ୍ ଆପଣ କ୍ୟାମେରା ପଛରେ ରହୁଛନ୍ତି, ଷ୍ଟାଡିୟମର ଆମ୍ବିଏନ୍ସକୁ ଆପଣ ଦେଖୁଛନ୍ତି। ଆମେ ଟିଭିରେ ଯେତେବେଳେ ଦେଖୁଛୁ ମନ କଷ୍ଟ ହୁଏ, କିନ୍ତୁ ସେ ଆମ୍ବିଏନ୍ସ ଭିତରେ ଯେତେବେଳେ ହୋଲ୍ ଷ୍ଟାଡିୟମ ସାଇଲେଣ୍ଟ ରହିଯାଇଛି ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇକି, ସେତେବେଳେ ପ୍ରେସର ଯୋଉ ଟିମ୍ର ଥାଏ, ଗ୍ରାଉଣ୍ଡର ଗୋଟେ ପ୍ରେସର ଥାଏ, ଆପଣମାନେ କେବେ ଫିଲ୍ କରିପାରିଛନ୍ତି ବିହାଇଣ୍ଡ ଦ କ୍ୟାମେରା?
ସବୁବେଳେ ଆମେ ସେଇଟା ଫିଲ୍ କରୁନା। ମୋଷ୍ଟଲି ମୁଁ ପର୍ସନାଲି ଯଦି କହିବି, ଯଦି କିଛି ସେମିତି ଆଇସିସି ଇଭେଣ୍ଟସ୍ ହଉଛି, ଯୋଉଠି ୱାର୍ଲଡ କପ୍ର ଫାଇନାଲ ହଉଛି କି ସେମିଫାଇନାଲ ହଉଛି, ଯୋଉଠି କଣ୍ଟ୍ରି କଥା ଆସୁଛି, ଗୋଟେ ବଡ ଇଭେଣ୍ଟ ହଉଛି, ସେତେବେଳେ ମୁଁ ଟିକେ ଇମୋସନାଲି କନେକ୍ଟେଡ ରହେ। ଅଦରୱାଇଜ ଏତେ ଇନଭଲ୍ଭ ହୁଏନି ମୁଁ। ବାକି କ୍ରାଉଡଙ୍କର ରିଆକ୍ସନ ଆମେ ବି ଦଉ, ସବୁ କ୍ଲୋଜ ଅପ୍ ସଟ୍ସ ଦଉ ତାଙ୍କର, ସେମାନେ ବହୁତ ଟେନ୍ସ ଥାଏ। ସୋ ସେଥିରେ ଟିକେ ଆମେ ମାନେ ଆମକୁ ସେଇଟା ଫିଲ୍ ହୁଏ ଯେ ଆମର ଏ ଇଣ୍ଡିଆନ ଲୋକମାନେ
ଆମେ ଏତେ ଫଟୋଗ୍ରାଫ୍ସ ଆପଣଙ୍କର ଦେଖୁଛୁ, ଅନେକ ପ୍ଲେୟାର ମାନଙ୍କ ସହିତ ମଧ୍ୟ ଫଟୋଗ୍ରାଫ୍ସ ଅଛି, ଏକ୍ସପର୍ଟ ମାନଙ୍କ ସହିତ ଫଟୋଗ୍ରାଫ, ୱାସିମ ଆକ୍ରମଙ୍କ ସହିତ କିଛି ସମୟ ପୂର୍ବରୁ ଆମେ ଗୋଟେ ଫଟୋ ଦେଖୁଥିଲୁ। କି କ୍ୟାମେରା ଫ୍ରେଣ୍ଡଲି ଆପଣଙ୍କୁ ଲାଗେ ଯେ ଇଏ ଆଙ୍କୁ ଆପ୍ରୋଚ କଲେ ହଁ ଗୋଟେ ଫଟୋ ମିଳିପାରିବ ବା ଦୁଇ ପଦ କଥା ହେଇପାରିବେ? କି ଆପଣଙ୍କ ସହିତ ବେଶୀ ଟିକେ ଭଲ ଲାଗନ୍ତି ଆପଣଙ୍କୁ ବ୍ୟକ୍ତିଗତ ଭାବରେ?
ଆପ୍ରୋଚ ତ ଯାହାକୁ କଲେ ମିଳିଯିବ ଫଟୋ, ବଟ୍ ଆମେ ସେଠି ତାଙ୍କ ସହିତ ସବୁବେଳେ ରହୁ ଫିଲ୍ଡ ଉପରେ, ତ ଟିକେ ପ୍ରଫେସନାଲି ଏତେ ଲାଗେ ନା କି ଫଟୋ ପାଇଁ ଗୋଟେ ପଚାରିବା, because ତା ଭିତରୁ ମ୍ୟାକ୍ସିମମ୍ 80-90% ପ୍ଲେୟାର୍ସ ଆମକୁ ଜାଣିଛନ୍ତି ପର୍ସନାଲି, ତ ତାଙ୍କୁ ଫଟୋ ପାଇଁ କହିବାକୁ ବି ଭଲ ଲାଗେନି, because ତ ଯେତିକି ଆପ୍ରୋଚ ଏସବୁ ଜିନିଷ ସେମାନଙ୍କୁ କଲେ ସେମାନେ କେବେ ମନା କରନ୍ତିନି।
ଆପଣଙ୍କର ଫେଭରାଇଟ ପ୍ଲେୟାର କିଏ? ଆପଣଙ୍କର ଫେଭରାଇଟ ପ୍ଲେୟାର କିଏ, ଯଦି ଇଣ୍ଡିଆନ ଟିମ୍ କଥା ଆମେ ଆଲୋଚନା କରିବା?
ଏବେ ରିସେଣ୍ଟ ଟିମ୍?
ଏବେ recent।
ଏବେ ରିସେଣ୍ଟ ଟିମ୍ରେ ରୋହିତ ଶର୍ମା ହବ।
ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲିଙ୍କୁ ସମସ୍ତଙ୍କ ନଜର ରହିଥାଏ। ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଷ୍ଟାଡିୟମରେ ବା ଗ୍ରାଉଣ୍ଡରେ କୋହଲି ଥାନ୍ତି, ତାଙ୍କ ଉପରେ କ୍ୟାମେରା ଟିକେ ଅଧିକ ଫୋକସ୍, କାହିଁକିନା ତାଙ୍କର ଫନି ନେଚର୍ସ ରହିଛି, କେତେବେଳେ ଡ୍ୟାନ୍ସ କରିଦିଅନ୍ତି। ଅନେକ ୟଙ୍ଗ ପ୍ଲେୟାର ଆସିଛନ୍ତି ଯେଉଁମାନେ ଆକ୍ଟିଭିଟିଜ କରୁଥାନ୍ତି କଣ୍ଟିନ୍ୟୁ ପ୍ରୋସେସରେ, ତାଙ୍କ ଉପରେ ମଧ୍ୟ ଆପଣଙ୍କୁ ଏମିତି କେମିତି ଫୋକସ୍ କରୁଥାନ୍ତି ତାଙ୍କ ଉପରେ?
ସେଇଟା ଆପଣଙ୍କୁ ଗୋଟେ ପ୍ଲେୟାର ପର୍ସନାଲିଟି ଷ୍ଟଡି କରିବାକୁ ପଡିବ ଯେ ଗୋଟେ ପ୍ଲେୟାର କେମିତି ରିଆକ୍ଟ କରୁଛି। ସେଇଟା ଆପଣ ସବୁବେଳେ ସବୁ ପ୍ଲେୟାରଙ୍କର ଡିଫରେଣ୍ଟ। ସପୋଜ ବିରାଟ କୋହଲି ହେଲା ଯେମିତି କହିଲେ, ସିଏ ଆମେ ଜାଣିଛେ ସିଏ ଭଲ ରିଆକ୍ସନ ଦେବେ and that is good for TV। ତ ସେମିତି କୋଉ ପ୍ଲେୟାରକୁ ଯଦି ଯିବେ, ସେଠି ତ ରିଆକ୍ସନ ହିଁ ମିଳିବନି। ତ ସେଇଟା ଆପଣ ପ୍ଲେୟାରଙ୍କର ପର୍ସନାଲିଟିକୁ ଯଦି ଷ୍ଟଡି କରିବେ, ତ ୱିକେଟରେ କାହା କାହା ପାଖକୁ ଯିବ କି ଗୋଟେ ସିକ୍ସ ହେଲେ କାହାର ଭଲ ରିଆକ୍ସନ ମିଳିବ, ତ ସେଇଟାକୁ ନିଜେ ଡିସାଇଡ୍ କରି ସେଇଟା କ୍ୟାମେରାମ୍ୟାନ ହିଁ ଯାଆନ୍ତି।
ଓକେ, ଆପଣଙ୍କୁ କେବେ ଫରମାଇଶ ଆସିନି ଯେ ଏତେ ପ୍ଲେୟାରଙ୍କ ସହିତ ଆପଣ ଫଟୋ ଉଠାଉଛନ୍ତି, ମୋ ପାଇଁ ଗୋଟେ ଅଟୋଗ୍ରାଫ କିମ୍ବା ଗୋଟେ ତାଙ୍କର କିଛି ଟୋକନ ଅଫ ଲଭ୍ କିଛି ନେଇକି ଆସିବା ପାଇଁ, ଏମିତି କିଛି ଫରମାଇଶ ଆସୁଥିବ ସାଙ୍ଗମାନଙ୍କ ପାଖରୁ କିମ୍ବା ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ କିଛି ଆସୁଥିବ ଆପଣ?
ଏଇଟା ତ ସବୁଦିନ ଆସୁଛି, ଏଇଟା ଥରେ ଅଧେ ନୁହଁ, ସବୁଦିନ ଆସୁଛି ସେଇଟା।
କେମିତି ଥିଲା ଏକ୍ସପିରିଏନ୍ସ ଆପଣଙ୍କର ପ୍ରଥମ ମ୍ୟାଚ୍ର, ଯେତେବେଳେ ଆପଣ ପ୍ରଥମେ ଅନଲାଇନ୍ ବ୍ରଡକାଷ୍ଟିଂକୁ ଆସିଥିଲେ ଏବଂ ଗ୍ରାଉଣ୍ଡକୁ ଏତେ ପାଖରୁ ଦେଖୁଥିଲେ ଏବଂ ପ୍ରତିଟି ଜିନିଷକୁ ଦେଖୁଥିଲେ? ଯଦିଓ ଆପଣ ପୂର୍ବରୁ ଏକ୍ସପିରିଏନ୍ସ ଥିବ, କିନ୍ତୁ ପ୍ରଥମ ଟେଲିକାଷ୍ଟ କଥା ଆମେ ଯଦି ଆଲୋଚନା କରିବା।
ପ୍ରଥମ ଟେଲିକାଷ୍ଟ ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଯାଇଥିଲି, ସେତେବେଳେ ଆଜି ମୁଁ ଲାଇଭ୍ ବ୍ରଡକାଷ୍ଟ ପାଇଁ ଯାଇନଥିଲି। ମୁଁ 2007ରେ ଯେତେବେଳେ ଜଏନ୍ କଲି ESPN, ସେତେବେଳେ ଆଜ ଏ ଏମିତି ଇଣ୍ଟରଭ୍ୟୁ ଯୋଉ କରନ୍ତି ସେଥିପାଇଁ ମୁଁ ଯାଇଥିଲି। ସୋ ବଟ୍ ମୁଁ ଗ୍ରାଉଣ୍ଡକୁ ଫାର୍ଷ୍ଟ ଟାଇମ୍ ସେଥିପାଇଁ ଯାଇଥିଲି, ତ ସେତେବେଳେ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥିଲା। ଆଣ୍ଡ ଯୋଉ ଫଟୋ ଉଠେଇବା କଥା କହିଲେ, ଲିଟରାଲି ମୁଁ ସେତେବେଳେ ସବୁ ପ୍ଲେୟାରଙ୍କ ସହିତ, ମୁଁ 2007ରେ ଜଏନ୍ କଲି, ଦେନ୍ ୱାନ୍ ମନ୍ଥ ପରେ ମୋତେ ଅଷ୍ଟ୍ରେଲିଆ ଟୁର୍ ପାଇଁ ପଠେଇଦେଲେ। ତ ମୁଁ ତ କମ୍ପ୍ଲିଟଲି ପୁରା ପ୍ଲେୟାରକୁ ସବୁ ପାଖରେ ଦେଖିକି ପୁରା ମ୍ୟାଡ୍ ହେଇଗଲି। ତ ମୁଁ ଗୋଟେ କ୍ୟାମେରା ବି ସେତେବେଳେ ନେଇକି ଯାଇଥିଲି, ତ ସବୁ ପ୍ଲେୟାର, ଧୋନି, ଏମାନେ ସମସ୍ତେ ଥିଲେ। ତ ସମସ୍ତଙ୍କ ସହିତ ମୁଁ ଗୋଟେ ଫଟୋ ପୁରା ସେସନ କରିକି, କାରଣ ଆମର ଡାଇନିଂ ପ୍ଲେସ୍ ଇଏ ସବୁ ସେମ୍ ଥିଲା, ତ ସେଠି ଫଟୋ ସେସନ କରି ପ୍ରପର ଆଲବମ ବନେଇକି ମୁଁ ରଖିଛି। ତାପରଠୁ ଆଉ ଫଟୋ କେବେ କ୍ଲିକ୍ ହେଇନି।
ନୂଆ ନୂଆ ଏକ୍ସାଇଟମେଣ୍ଟ ଥାଏ ଯାହା ଆପଣ କହୁଛନ୍ତି, ଏବଂ ଯେହେତୁ ଆପଣ ଏତେ ପାଖରୁ ଦେଖୁଛନ୍ତି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି ଯେ ହୁଏତ ଆମେ କ୍ରିକେଟରଙ୍କୁ ନ ଦେଖିଲୁ ନାହିଁ, ତାଙ୍କୁ ଯିଏ ଦେଖିଛନ୍ତି ତାଙ୍କୁ ଟିକେ ଦେଖିଦେବୁ। କ୍ରିକେଟର ଏମିତି କ୍ରେଜ୍ ଆମ ଇଣ୍ଡିଆରେ ରହିଛି। ତଥାପି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସନ୍ନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ ଷ୍ଟୁଡିଓରେ, ଆମକୁ ଅଧିକ ସମୟ ଦେଇଥିଲେ। ଆପଣଙ୍କ ଆଲୋଚନା ପାଇଁ, ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।